Good morning to all. Wish you happy new year to all. ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ୱିଶ୍ ଭଗବାନ ଫୁଲଫିଲ୍ କରନ୍ତୁ। ଯିଏ ବି ଯେଉଁଠି ଆଜି ଅଛନ୍ତି, ସମସ୍ତେ ଭଲରେ ନ୍ୟୁ ଇୟର୍ ସେଲିବ୍ରେଟ୍ କରନ୍ତୁ, ଯେମିତି ଘରେ କି ବାହାରେ କି ଫ୍ୟାମିଲି ସହିତ, ତ ଯେମିତି ବି ଆପଣ ଭଲରେ କରନ୍ତୁ। ଡୁଡୁ, ହାପି ନ୍ୟୁ ଇୟର୍ କହିଦିଅ ସମସ୍ତଙ୍କୁ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହି। ମୁଁ ତ ଆଜି କୁଆଡ଼େ ଯିବି କିଛି ପ୍ଲାନିଂ ନାହିଁ ଆମର, ନୋ ପ୍ଲାନିଂ। କିଛି ଆଜି ପ୍ଲାନ୍ ହେଇନି ଆଜି ଆମେ କେଉଁଠିକି ଯିବୁ ନ ଯିବୁ। ଘରେ ରହିବା ମୋଷ୍ଟ ଅଫ୍ the ଅଛି, କାରଣ ବାପାଙ୍କର ବହୁତ ସାରା ଅଫିସ୍ କାମ ଅଛି। ରାତି 1 2ଟା ପର୍ଯ୍ୟନ୍ତ ସେ ବସିକି ମେଲ୍ କରୁଥିଲେ। ଭାବୁଛି ଆଜି ବୋଧେ ମେ ବି କୁଆଡ଼େ ଆମକୁ ନେବେନି। ଯାହା ବି ହଉ, ଆମେ ଯଦି ବି ଘରେ ରହିବୁ, ସେମିତି ଘରେ ରହିକି ଆମେ ଖୁସିରେ ରହିବୁ, ଏନ୍ଜୟ କରିବୁ। ତ ଆପଣମାନେ ଯେଉଁଠି ବି ଅଛନ୍ତି, ଯାହା ସାଙ୍ଗରେ ବି ଅଛନ୍ତି, ଫ୍ୟାମିଲି ସହିତ, ରିଲେଟିଭ୍ ସହିତ, ଫ୍ରେଣ୍ଡ ସହିତ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ସକାଳୁ ମୁଁ ଉଠି ଠାକୁର ପୂଜା କରିଛି। ମିଠା ଫୁଲ ଆଣିଥିଲି ମାର୍କେଟରୁ ଯାଇକି। ତ ସାଇବାବାଙ୍କୁ କେମିତି ପୂଜା କରିଛି, ସଜେଇ ଦେଇଛି ଦେଖନ୍ତୁ। ଭଗବାନଙ୍କର ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ଆଜି ତ ଆମର କୁଆଡ଼େ ଯିବାର ନାହିଁ, ତ ସେଥିପାଇଁ ମୁଁ ଟିକେ ତଳକୁ ଆସିଥିଲି ଖାଲି ବୁଲିକି ଦେଖିକି ଯିବା ପାଇଁ କେମିତି ସଜା ହେଇଛି। ଦେଖନ୍ତୁ, ସୋଲରେ ଏଇସବୁ ସଜା ହେଇଛି, କେତେ ଭଲ ଲାଗୁଛି। ତ ଏବେ କୋଭିଡ଼ର କେସେସ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି, ସେଥିପାଇଁ ଆମେ ବାହାରକୁ ଗଲୁନୁ ଝିଅକୁ ନେଇକି, ଗ୍ୟାଦରିଂ ଠାରୁ ଦୂରରେ ରହିବୁ। ତ ଘରେ ହିଁ ଆମେ ରହିଛୁ। ବହୁତ ସୁନ୍ଦର ସଜା ହେଇଛି। ଜିରୋ ନାଇଟ୍ ସେଲିବ୍ରେସନ୍ କାଲି ରାତିରେ ଏଇଠି ହେଇଥିଲା। ସବୁ ଲୋକମାନେ, ଖ୍ରୀଷ୍ଟିଆନ ମାନେ ସବୁ ଯାଉଥିଲେ, ସବୁ ଲୋକମାନେ ଯାଉଥିଲେ। ଇଭିନ୍ ଆମର ହିନ୍ଦୁ ଲୋକମାନେ ବି ଆସିକି ଏଇଠି ଦେଖୁଥିଲେ କେମିତି ସେଲିବ୍ରେସନ୍ ହେଉଥିଲା। ତ ବାସ୍, ମୁଁ ଆଜି କିଛି ସାମ୍ବର ଦଶମୀ ନନଭେଜ୍ ମୁଁ ଆଜି ବନେଇନି। ସଣ୍ଡେରେ ଖିଚୁଡ଼ି, ଡାଲମା, କୋବି ଭଜା ବନେଇଛି। ସାମ୍ବର ଦଶମୀର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତ ଏତିକି କହିବି, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଏନ୍ଜୟ କରିଛନ୍ତି, ଆପଣମାନେ ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏଗେନ୍ କହୁଛି, ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ମୋର ନ୍ୟୁ ଭିଉଅର୍ସମାନଙ୍କୁ ଏତିକି ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.